ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କର ଏକ କ୍ଷୁଦ୍ର ଗଳ୍ପ ଉନ୍ମୋଚନ। ମନ୍ତ୍ରୀ ଆସିବେ, ଏ ଖବରଟା 15 ଦିନ ତଳୁ ଋଷିକୁଲ୍ୟା ନଦୀର କୂଳେ କୂଳେ ପ୍ରଚାର ହୋଇଗଲା। ମନ୍ତ୍ରୀ ଆସିବେ, ଏ ବିଷୟରେ କଥାବାର୍ତ୍ତା ହେଲେ ବାଟୋଇମାନେ। ମନ୍ତ୍ରୀ ଆସିବେ, ଏ ସମ୍ପର୍କରେ ଆଲୋଚନା ଚାଲିଲା ଗାଁ ଗହଳରେ। ଧୋବା ଲୁଗା ନେଇ ତୁଠକୁ ଗଲାବେଳେ ସାଆନ୍ତକୁ କହିଲା, ମନ୍ତ୍ରୀ ଆସିବେ। ଭଣ୍ଡାରୀ ସାଆନ୍ତକୁ ଖିଅର କରୁ କରୁ ସାଆନ୍ତଙ୍କ ମୁହଁରୁ ଶୁଣିଲା, ମନ୍ତ୍ରୀ ଆସିବେ। ମନ୍ତ୍ରୀ ଆସିବେ ବୋଲି ଶଗଡ଼ିଆ କହିଲା ଚାଷୀକି, ଚାଷୀ କହିଲା ମୂଲିଆକୁ, ମୂଲିଆ କହିଲା ତନ୍ତିକି, ତନ୍ତି କହିଲା ତେଲିକି। ଏହାର ଅର୍ଥ ଋଷିକୁଲ୍ୟା କୂଳରେ ଥିବା 10-25 ଖଣ୍ଡ ଗାଁର ଲୋକେ 10-15 ଦିନ ଆଗରୁ ପରିଷ୍କାର ଜାଣିଗଲେ ଯେ ମନ୍ତ୍ରୀ ଆସିବେ ଏ ଅଞ୍ଚଳକୁ। ମନ୍ତ୍ରୀ କାହିଁକି ଆସିବେ ଏ ବିଷୟରେ ଯିଏ ଯାହା କହିପାରିଲା। କିଏ କହିଲା ଆସିବେ ଆମ ଇଆଡ଼େ କେନାଲ କରିବାକୁ, କିଏ କହିଲା ଆସିବେ ଆଖୁ କ୍ଷେତ ଦେଖିବାକୁ, କିଏ କହିଲା ଆସିବେ ନଈ ଆରପାଖେ ଯେଉଁ ଚାଳ ଘର ତୋଳାଯାଇଛି ତାକୁ ଉଦ୍ଘାଟନ କରି ଆଶ୍ରମ ନାଁ ଦେଇଯିବାକୁ, ଆଉ ବା କିଏ କହିଲା ସେ ଆସୁନାହାନ୍ତି କୌଣସି କାମ ପାଇଁ, ଆସୁଛନ୍ତି କେବଳ ବୁଲିବାକୁ, କାରଣ ସେ ନୂଆ ହୋଇ ମନ୍ତ୍ରୀ ହୋଇଛନ୍ତି। ମାତ୍ର ଗାଁର କିଣିଖିଆମାନେ କଥାବାର୍ତ୍ତା ହେଲେ, ମନ୍ତ୍ରୀ ଯେଉଁଥିପାଇଁ ଆସୁଥାନ୍ତୁ ନା କାହିଁକି, ଆମ ପାଇଁ ଆସୁନାହାନ୍ତି ନିଶ୍ଚୟ। ମନ୍ତ୍ରୀଙ୍କି ଡାକିଛି କିଏ? ମନ୍ତ୍ରୀ ତ କେବେ ମନକୁ ଆସିବା କଥା ନୁହେଁ। କିଏ କହିଲା ତାଙ୍କୁ ଡାକିଛନ୍ତି ନୂଆ କରି ଚାଉଳ କଳ କରିଥିବା ରାମଦୟାଲ ସିଂ। କିଏ କହିଲା ତାଙ୍କୁ ନିମନ୍ତ୍ରଣ କରିଛନ୍ତି ନୂଆ ରାଜଧାନୀରେ କଣ୍ଟ୍ରାକ୍ଟରି କରୁଥିବା ଗୋବିନ୍ଦ ପାତ୍ର। କିଏ କିଏ ବା କହିଲେ ନୂଆ ହୋଇ କର୍ମୀ ତାଲିକାରେ ଏବେ ମାସକ ତଳେ ମିଶିଥିବା ବେକାର ମକରା ମଳିକ। ମନ୍ତ୍ରୀକୁ କିଏ ସେ ଅଞ୍ଚଳକୁ ଡାକିଛି ପ୍ରଥମେ କିଛି ଦିନ ଜାଣିବା ମୁସ୍କିଲ ହୋଇପଡ଼ିଲା। କଣ୍ଟ୍ରାକ୍ଟରମାନେ ଫୁଲମାଳ ବରାଦ କରିଗଲେ। କର୍ମୀମାନେ ଗାଁ ଗଣ୍ଡା ସଫା କରିବାକୁ କହିଲେ। ଜମିଦାର ରଘୁ ପଣ୍ଡେ ସଭାରେ ଲୋକ ଜମା ହେବା ପାଇଁ ଗାଁ ଗାଁ ଚିଠି ଲେଖିଲେ। ବାଉଁଶ କଣ୍ଟ୍ରାକ୍ଟର, ହଳଦୀ ବେପାରୀ ଆଉ ମହୁଲଗୁତା ନେଇଥିବା ଚିନ୍ନାରୀ ରଘୁପାତ୍ର ମନ୍ତ୍ରୀଙ୍କ ଶୁଭାଗମନ କଥା ତାଙ୍କ ଟ୍ରକରେ ବସି ଗଲାବେଳେ ବାଟରେ ଘାଟରେ ସବୁଠି କହିଗଲେ। ଏପରି କ୍ଷେତ୍ରରେ ମନ୍ତ୍ରୀଙ୍କି କିଏ ଡାକିଛି ସାଧାରଣ ଲୋକ ଜାଣିବା ଅସମ୍ଭବ ହୋଇପଡ଼ିଲା। ମନ୍ତ୍ରୀ ଆସିଲେ କିମିତି ଆସିବେ? ସେଠି କେତେଦିନ ଏ ବିଷୟରେ ଆଲୋଚନା ଲୋକଙ୍କ ଭିତରେ ଏକ ଉପଭୋଗ୍ୟ ଆଲୋଚନା ହେଲା। ଧୋବାଠାରୁ ଆରମ୍ଭ କରି ଜମିଦାରଙ୍କ ପର୍ଯ୍ୟନ୍ତ କିଏ କେତେ ପ୍ରକାର ମତ ଦେଲେ। କିଏ କହିଲା ମନ୍ତ୍ରୀ ଉଡ଼ାଜାହାଜରେ ଉଡ଼ି ଆସି ଆଗ ସୋରଡ଼ା ଦାଣ୍ଡରେ ଓହ୍ଲାଇବେ, ଯେପରିକି ବିଜୟାନନ୍ଦ ପଟ୍ଟନାୟକ ନିର୍ବାଚନ ବେଳେ ଓହ୍ଲାଇଥିଲେ, ସେଇଠୁ ମୋଟର ଚଢ଼ି ଆସିବେ। ଆଉ କିଏ କହିଲା ସେ ବ୍ୟୋମଯାନରେ ନ ଆସି ମୋଟର କାରରେ ଆସିବେ। କିଏ କିଏ ମତ ଦେଲେ ମନ୍ତ୍ରୀ ମୋଟରରେ ଆସିବେ ବଡ଼ ସଡ଼କ ଯାଏଁ, ତାପରେ ଚାଲି ଚାଲି ଗାଁ ଗଣ୍ଡା ବୁଲି ଆସିବେ ଲୋକଙ୍କ ଦୁଃଖ ଶୁଣିବା ପାଇଁ। ସବୁ କଥା ଶୁଣି ଶୁଣି କିଛି ବୁଝି ନପାରି କେଳା କେଳୁଣୀମାନେ କହିଲେ, ମନ୍ତ୍ରୀ ଆଦୌ ଆସିବେ ନାହିଁ। ଆସିବାର ହୋଇଥିଲେ ତ ଆମ ନାଟକୁ ବରାଦ ହୋଇଥାନ୍ତା। ଏହିପରି ଭାବରେ ମନ୍ତ୍ରୀ ଆସିବେ ବୋଲି 15 ଦିନ ପୂର୍ବରୁ ଯେଉଁ ସନ୍ଦେହ ଓ ଉଦ୍ବେଗ ଋଷିକୁଲ୍ୟା ନଦୀର କୂଳେ କୂଳେ 10-25 ଖଣ୍ଡ ଗାଁରେ ଦେଖାଦେଇଥିଲା, 4-6 ଦିନ ଅଛି ତାହା ଅତି ଘନୀଭୂତ ହୋଇ ଉଠିଲା। ଜଣାପଡ଼ିଲା ମନ୍ତ୍ରୀ ନିଶ୍ଚୟ ଆସୁଛନ୍ତି ସେ ଅଞ୍ଚଳର ବଡ଼ କଣ୍ଟ୍ରାକ୍ଟର ଗୋବିନ୍ଦ ପାତ୍ରଙ୍କ ନିମନ୍ତ୍ରଣରେ। ଗୋବିନ୍ଦ ପାତ୍ର ଏଇ ନାଁକୁ 3 ବର୍ଷ ପୂର୍ବରୁ ଗୋବିନ୍ଦ ପାତ୍ରଙ୍କ ନିଜ ଗାଁ ଲୋକଙ୍କ ଛଡ଼ା ଆଉ ବେଶୀ କେହି ଜାଣିନଥିଲେ। ସେଦିନର ଗୋବିନ୍ଦ ପାତ୍ର ଓ ଆଜିର ଗୋବିନ୍ଦ ଭିତରେ ଦୂରତ୍ୱ ମାପି ହେବ ନାହିଁ। ସେ ଗୋବିନ୍ଦ ପାତ୍ର ଚଣା ଓ ନାସ ବିକି ପେଟ ପୋଷୁଥିଲା। ଏ ଗୋବିନ୍ଦ ପାତ୍ର କିନ୍ତୁ ମନ୍ତ୍ରୀ ବିକ୍ରି କରୁଛି ବା କିଣୁଛି, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଯାହାକୁ କହୁଛି ମନ୍ତ୍ରୀ କରିବାକୁ, ନିର୍ବାଚନ ପରେ ତାକୁ ମନ୍ତ୍ରୀ କରିପାରୁଛି। ଏଥିରୁ ଜାଣିହେବ ଚଣା ଓ ନାସ ବିକୁଥିବା ଗୋବିନ୍ଦ ପାତ୍ର ଏବଂ ମନ୍ତ୍ରୀ ଗଢ଼ୁଥିବା ଓ ଭାଙ୍ଗୁଥିବା ଗୋବିନ୍ଦ ପାତ୍ର ଭିତରେ କେତେ ପ୍ରଭେଦ। ଦେଶର ଚାରିଆଡ଼େ ମରୁଡ଼ି, ଅନାବୃଷ୍ଟି ଫଳରେ ଗାଁ ଗଣ୍ଡା କୂଅ ପୋଖରୀରୁ ପାଣି ଶୁଖିଗଲାଣି। ମରୁଡ଼ି ଓ ନିଶା ନିବାରଣ ଫଳରେ ଲୋକେ ଖାଇବା ଅପେକ୍ଷା ପିଇବା କଥା ବେଶୀ ଚିନ୍ତା କରୁଛନ୍ତି। ଏତିକି ବେଳେ ମନ୍ତ୍ରୀ ଆସୁଛନ୍ତି ଋଷିକୁଲ୍ୟା କୂଳକୁ, କ'ଣ କରିଦେବେ କି? ମନ୍ତ୍ରୀ ଆସିବାକୁ 2 ଦିନ ଥିଲା। ବିରାଟ ମଣ୍ଡପ ସୁସଜ୍ଜିତ ହୋଇ ଠିଆ ହେଲା। ସେହି ମଣ୍ଡପଟା ଗଢ଼ାଗଲା ଏକ ଚାଳଘର ନିକଟରେ, ଯାହାକୁ କି ସେ ଆଶ୍ରମ ବୋଲି ନାମକରଣ କରିଦେଇଯିବେ। ସେଇ ଆଶ୍ରମରେ ତାଙ୍କର ପ୍ରତିକୃତି ରଖାଯିବ। ସେ ପ୍ରତିକୃତିକୁ ସେ ନିଜେ ଉନ୍ମୋଚନ କରିବେ। ଏଇଟା ତ କମ୍ କଥା ନୁହେଁ। ଲକ୍ଷେ ଲୋକଙ୍କର ମଉଡ଼ମଣି, 1.5 କୋଟି ଲୋକଙ୍କର ଜଣେ ମନ୍ତ୍ରୀ ସବୁବେଳେ କ'ଣ ସେଠାକୁ ଆସିପାରିବେ? ତାଙ୍କୁ ଦର୍ଶନ କରିବାକୁ ଲକ୍ଷେ ଲୋକଙ୍କ ଭିତରୁ କେତେ ଜଣ ବା ଭୁବନେଶ୍ୱର ଯାଇପାରିବେ? ତେଣୁ ମନ୍ତ୍ରୀଙ୍କର ଗୋଟିଏ ପ୍ରତିକୃତି ଦରକାର, ଯାହାକି ଆଶ୍ରମରେ ସ୍ଥାନ ପାଇଲେ ସୂତା କଟାଳିଠାରୁ ଆରମ୍ଭ କରି ହଳଦୀ ବେପାରୀ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଋଷିକୁଲ୍ୟା ଉପକୂଳ ଅଞ୍ଚଳରେ ଗୁରୁଚରଣ କଥା କିଏ ନ ଜାଣେ? ଗୁରୁଚରଣ ଜଣେ ଚିତ୍ରକର। ସେ ଯେଉଁ ଗାଁକୁ ଯାଇଛି, ସେ ଗାଁର ଧନୀ ମହାଜନ ଓ ଥିବା ଲୋକଙ୍କ ଦୁଆରେ ଚିତ୍ର ଆଙ୍କି ଦେଇଛି। କାହା ଦୁଆରେ ହରି ଅର୍ଜୁନ ଚିତ୍ର ଆଙ୍କିଛି ତ କାହା ଦୁଆରେ ନଳ ଦମୟନ୍ତୀ ଚିତ୍ର ଆଙ୍କିଛି। କେଉଁଠି ପଦ୍ମ ଫୁଟେଇଛି ତ କେଉଁଠି ଯମୁନା କୂଳରେ କଦମ୍ବ ମୂଳରେ ଶ୍ରୀକୃଷ୍ଣଙ୍କ ଆଗରେ ଗୋପୀମାନଙ୍କୁ ଉଲଗ୍ନ କରାଇଛି। ମୋଟାମୋଟି କହିବାକୁ ଗଲେ ଋଷିକୁଲ୍ୟା କୂଳବର୍ତ୍ତୀ ସେଇ 10-25 ଖଣ୍ଡ ଗାଁର କାନ୍ଥବାଡ଼ ଗୁଡ଼ିକରେ ଯେତେ ଯେତେ ଚିତ୍ର ଅଙ୍କାଯାଇଛି, ଗୁରୁଚରଣଙ୍କ ଛଡ଼ା ତାହା ଆଉ କିଏ ଆଙ୍କି ନାହିଁ। ଆଜି ଋଷିକୁଲ୍ୟା ଉପକୂଳରେ ଚହଳ ପଡ଼ିଯାଇଛି, ମନ୍ତ୍ରୀ ଆସି ନିଜ ଚିତ୍ର ଉନ୍ମୋଚନ କରିବେ, ଯେଉଁ ଚିତ୍ର କି ତାଙ୍କ ଅଞ୍ଚଳରେ ସୁପରିଚିତ ଶିଳ୍ପୀ ଗୁରୁଚରଣ ଆଙ୍କିଛନ୍ତି। ଗୁରୁଚରଣ ସେ ଅଞ୍ଚଳର ଗର୍ବ। ମୂଲିଆଠାରୁ ଆରମ୍ଭ କରି ମହାଜନ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣନ୍ତି। ଗୁରୁଚରଣ ସମସ୍ତଙ୍କ କାନ୍ଥରେ ଚିତ୍ର ଆଙ୍କିଛନ୍ତି, କିନ୍ତୁ ନିଜ କାନ୍ଥରେ ଗାର ପକାଇ ନାହାନ୍ତି। କାରଣ ତାଙ୍କର ନିଜର କାନ୍ଥ ନାହିଁ। ଝାଟିମାଟିର ଯେଉଁ କାନ୍ଥବାଡ଼ ଛାତରେ ଛଣ ଅଭାବରୁ ବର୍ଷା ଫଳରେ ଧୋଇ ହୋଇଯାଉଛି। ଖୋଲା ଝରକା ଏବଂ ଖୋଲା ଆଲୁଅରେ ସେ ନିଜ ଘରେ ରହି ପର ଘରେ ଯାଇ ଚିତ୍ର ଆଙ୍କନ୍ତି। କିନ୍ତୁ ଯେଉଁଦିନ ଗୋବିନ୍ଦ ପାତ୍ରଙ୍କ ବରାଦ ଅନୁସାରେ ମନ୍ତ୍ରୀଙ୍କ ଚିତ୍ର ସେ ନିଜ ଘରେ ବସି ଆଙ୍କିବାକୁ ଉଦ୍ୟମ କଲେ ଏବଂ ଯେଉଁଦିନ ତାଙ୍କ ଚିତ୍ର ଆଶ୍ରମ ଭବନରେ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ସେ ଦୁଇଟି ଦିନକୁ ସେ ଜୀବନରେ ଭୁଲି ପାରିବେ ନାହିଁ। ବହୁଦିନ ପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକ ମଧ୍ୟ ତାହା ମନେ ପକାଉଥିବେ। ମନ୍ତ୍ରୀ ବିଜେ କରିବାକୁ ଆଉ ଅଛି ମୋଟେ ଅଧଘଣ୍ଟାଏ। ଚାରିଆଡ଼େ ଜନସମୁଦ୍ର। ମରୁଡ଼ି ପରିସ୍ଥିତିରେ ଲୋକେ ଯାହା ଅନୁଭବ କରୁଛନ୍ତି, ତାହା ସାକ୍ଷାତରେ ଜଣାଇବା ପାଇଁ ସଭାକୁ ଆସିଛନ୍ତି। ସେମାନେ ମନ୍ତ୍ରୀଙ୍କୁ ଦେଖିବେ, ମନ୍ତ୍ରୀଙ୍କୁ କହିବେ ଓ ମନ୍ତ୍ରୀଙ୍କଠାରୁ ଶୁଣିବେ। ଆଉ ଅଧଘଣ୍ଟାକରୁ କମ୍ ସମୟ ରହିଲା, ମନ୍ତ୍ରୀ ଆସି ପହଞ୍ଚିଯିବେ। ଚିତ୍ର କାହିଁ? ଚିତ୍ରରେ ଫୁଲମାଳ ଦେବା ପାଇଁ ସ୍କୁଲ ପିଲାଙ୍କୁ ତାଲିମ କରାଯାଇଛି। ବାଦ୍ୟଯନ୍ତ୍ର ସହିତ ସ୍ୱତନ୍ତ୍ର ସଙ୍ଗୀତ ବୋଲାଯାଇ ଲୋକଙ୍କୁ ଉପସ୍ଥିତ କରାଯାଇଛି। କିନ୍ତୁ ଚିତ୍ର କାହିଁ? ମନ୍ତ୍ରୀ ଆସିଲେ କାହାକୁ ଉନ୍ମୋଚନ କରିବେ? ଚିତ୍ର କାହିଁ, ଚିତ୍ର କାହିଁ ବୋଲି ଗୋଟାଏ ଚହଳ ପଡ଼ିଗଲା। କର୍ମୀ କହିଲେ ଚିତ୍ର କାହିଁ, କଣ୍ଟ୍ରାକ୍ଟର କହିଲେ ଚିତ୍ର କାହିଁ, ହାକିମ କହିଲେ ଚିତ୍ର କାହିଁ, ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଆସିଥିବା ପୁଲିସ କହିଲେ ଚିତ୍ର କାହିଁ। କ୍ରମେ ଶୁଣାଗଲା ଚିତ୍ର କାହିଁ ଓ ଗୁରୁଚରଣ କାହାନ୍ତି। ଚିତ୍ର ଓ ଗୁରୁଚରଣ ହୋଇ ହୋଇ କେତେ ଅତିମାତ୍ରାରେ ବ୍ୟସ୍ତ ହୋଇ ପଡ଼ିଲେ। ତେଣୁ ଦୂରରୁ ମୋଟର ଶବ୍ଦ ଶୁଣାଗଲା। ତାପରେ ଆଗୁଆ ମୋଟର ଆସି ପହଞ୍ଚିଗଲା। ଉଦ୍ୟୋକ୍ତାମାନଙ୍କର ଉଦ୍ବେଗର ସୀମା ରହିଲା ନାହିଁ। ଗୋବିନ୍ଦ ପାତ୍ର ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ତାଙ୍କୁ ଜଣାପଡ଼ିଲା ସତେ ଯେପରି ତାଙ୍କର ମୁଣ୍ଡ ଛିଡ଼ି ପଡ଼ୁଛି। ଏହିପରି ସମୟରେ ଶୁଣାଗଲା ଚିତ୍ର ଆସିଗଲା। ଗୁରୁଚରଣ ଆସିଲେ। କୋଳାହଳଟା ଘନେଇ ଉଠିଲା। 6 ଫୁଟ ଲମ୍ବ, 2.5 ଫୁଟ ଓସାରର ଏକ ବିରାଟ ଚିତ୍ରପଟ ଉପରେ ତ୍ରିବର୍ଣ୍ଣ ରଞ୍ଜିତ ଚରଖା ଶୋଭିତ ଏକ ଖଦଡ଼କନା ମଣ୍ଡିତ ହୋଇ ଆଶ୍ରମ ଭିତରେ ଥୁଆ ହେଲା। ମନ୍ତ୍ରୀ ଆସି ପହଞ୍ଚିଗଲେ। ପ୍ରଥମେ ଆବାହନ ସଙ୍ଗୀତ, ତାପରେ ଉଦ୍ବୋଧନ ସଙ୍ଗୀତ ବୋଲାଗଲା। ତାପରେ ମନ୍ତ୍ରୀ ଉଠିଲେ ସେଇ ବିରାଟ ଚିତ୍ରପଟ ଉପରୁ ଆବରଣ ଖୋଲିଦେବା ପାଇଁ। କରତାଳି ମାଡ଼ରେ ପଲ୍ଲୀର ସେଇ ଆକାଶ ପବନ କମ୍ପି ଉଠିଲା। ମନ୍ତ୍ରୀ ଆସ୍ତେ ଆସ୍ତେ ତାଙ୍କ ହାତକୁ ବଢ଼ାଯାଇଥିବା ଏକ ସୂକ୍ଷ୍ମ ସୂତା ଧରି କନାଟିକି ଟାଣିଦେଲେ। ଟାଣି ପକାଇ ଜିଭ କାମୁଡ଼ିଦେଲେ। ଏ କି କଥା? ଏ ତ ଚିତ୍ର ନୁହେଁ। ଏ ଗୋଟାଏ ଲୋକର ପାଦ ତଳୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍କିତ ଏକ ଛବି। ଅଣ୍ଟାଠୁ ମୁଣ୍ଡ ପର୍ଯ୍ୟନ୍ତ ଆଉ କିଛି ନାହିଁ। ଅପମାନ ଅପମାନ କହି ଗୋବିନ୍ଦ ପାତ୍ର ଘୁଞ୍ଚିଗଲେ। ଦୁଷ୍ଟ ବୁଦ୍ଧି, ନଷ୍ଟ ବୁଦ୍ଧି ବୋଲି କର୍ମୀମାନେ ଚିତ୍କାର କଲେ। ଏ ଅଞ୍ଚଳର ଦୁର୍ଭାଗ୍ୟ ବୋଲି ଜମିଦାର ହାତ ଟେକି କହିଲେ। ଆଉ ଅନ୍ୟମାନେ ଚାଷୀ ମୂଲିଆ କେହି କିଛି ବୁଝିପାରିଲେ ନାହିଁ। ଏ ଘଟଣାର ଘଣ୍ଟାକ ପରେ ମନ୍ତ୍ରୀ ସେ ସ୍ଥାନ ଛାଡ଼ି ଚାଲିଯିବା ଉତ୍ତାରୁ ଗୁରୁଚରଣ ତାଙ୍କ ଅଙ୍କିତ ଚିତ୍ରର ସପକ୍ଷରେ କହିଲେ, ଦେଶର ପ୍ରକୃତ ଅବସ୍ଥା ଜାଣିବାକୁ ମନ୍ତ୍ରୀ ଆସିଥିଲେ। ମୋର ଏ ଶିଳ୍ପକଳା ତାହା ହିଁ ତାଙ୍କୁ ଦେଖାଯାଇଛି। ଏ ଶିଳ୍ପୀ ଗୁରୁଚରଣ କାହାର କେତେ ଛବି ଆଙ୍କି ନାହିଁ, କିନ୍ତୁ ଏଭଳି ନିଖୁଣ ଚିତ୍ର କେବେ ଆଙ୍କି ନଥିଲା ସେ। ମୋତେ କ'ଣ ମୁଣ୍ଡ ଆଙ୍କି ଆସେ ନାହିଁ? ଆଙ୍କିବି କିପରି? ଆଙ୍କିବାକୁ ମୋ ହାତ ଗଲା ନାହିଁ। ସ୍ତ୍ରୀ କହିଲା, 3 ଓଳି ହେଲା ଚୁଲି ଜଳି ନାହିଁ। ସତ କରି କୁହ, ତୁମ ହାତ ତୁମ ପାଟିକି ଯାଇଛି କି? ତାହେଲେ ମନ୍ତ୍ରୀଙ୍କର ହାତ ଓ ପାଟି ଆଙ୍କିବାର ଅଧିକାର ତମର ନାହିଁ। ଯେଉଁଦିନ ତୁମର, ତୁମ ପଡ଼ୋଶୀର, ତୁମ ଗାଁ ଲୋକଙ୍କର ଆଉ ଏ ଅଞ୍ଚଳର ସମସ୍ତଙ୍କ ହାତ ପାଟିକି ଯିବ, ସେହିଦିନ ତୁମେ ଏ ଚିତ୍ର ପୂର୍ଣ୍ଣ କରିବ। ମନ୍ତ୍ରୀ ଆଜି ଏତିକି ଉନ୍ମୋଚନ କରି ଯାଆନ୍ତୁ। ଯେଉଁଦିନ ସେ ତାଙ୍କ କାମ ପୂର୍ଣ୍ଣ କରିବେ, ସେହିଦିନ ତୁମେ ତୁମ କାମ ପୂର୍ଣ୍ଣ କରିବ। ତେଣୁ ମୁଁ ଚିତ୍ର ଅଧା ରଖିଛି ଭାଇମାନେ। ଜନତା ଭିତରୁ ଶବ୍ଦ ଶୁଭିଲା, ଠିକ୍ ଠିକ୍, ଏ ହେଉଛି ସଚା ଚିତ୍ରକର। ଶ୍ରୋତା ବନ୍ଧୁ, ଗଳ୍ପଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ଯଦି ଗଳ୍ପଟି ଭଲ ଲାଗିଥିବ ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।